ଅଲୋଡ଼ା ହେଲା ଦିବ୍ୟାଙ୍ଗ ନବଜାତ ଶିଶୁ। ମାନବିକତା ହରାଇଲେ ବାପା ମା। ଦିବ୍ୟାଙ୍ଗ ନବଜାତ ଶିଶୁକୁ ରେଲୱେ ଲାଇନ କଡ଼ରେ ଫିଙ୍ଗିଦେଲେ। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ଜାତୀୟ ରାଜପଥ ଓଭରବ୍ରିଜ୍ ନିକଟରେ କେହି ଜଣେ ବାପା ମା ନିଜ ସଦ୍ୟ ଜନ୍ମିତ ବିକଳାଙ୍ଗ ନବଜାତ ଶିଶୁପୁତ୍ରକୁ ଏକ ଥଳିରେ ପୂରାଇ ଫିଙ୍ଗି ଦେଇଥିଲେ। ସେହି ବାଟ ଦେଇ ସୌର ପୌରପାଳିକା ମୋବାରକପୁର ଅଞ୍ଚଳର ବାସନ୍ତୀ ବିନ୍ଧାଣୀ ନାମକ ଜଣେ ମହିଳା ଓଭରବ୍ରିଜ୍ ନିକଟସ୍ଥ ଦୋକାନକୁ ଯାଉଥିବା ସମୟରେ ପିଲାଟିର କାନ୍ଦ ଶୁଣିବାକୁ ପାଇଥିଲେ। ନିକାଞ୍ଚନ ରେଲୱେ ଲାଇନ୍ କଡ଼ରେ ଶିଶୁର କାନ୍ଦ ଶୁଣି ବାସନ୍ତୀ କେଉଁଠାରୁ ଶିଶୁର କାନ୍ଦ ଶୁଭୁଛି ଖୋଜିବା ପରେ ଏକ କଣ୍ଟା ବୁଦାରେ ଗୋଟିଏ ଥଳି ଭିତରେ ଏକ ନବଜାତ ଶିଶୁ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ଉଦ୍ଧାର କରିଥିଲେ। ଶିଶୁଟିର ଗୋଟିଏ ହାତ ଓ ଦୁଇଟି ଗୋଡ଼ ନାହିଁ। ଶିଶୁଟିକୁ ନିଜ ଘରକୁ ଆଣି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ ବାସନ୍ତୀ। ସ୍ଥାନୀୟ ଲୋକେ ନବଜାତ ଶିଶୁଟିକୁ ଉଦ୍ଧାର କରିବା ପାଇଁ ଶିଶୁ ସୁରକ୍ଷା ସମିତିକୁ ଜଣାଇଛନ୍ତି।
ମୋଟିଆ ଦୋକାନ କରିଛି। ଆଉ ଛୁଆଟା ହେଉଛି ପଛପଟ ହେଉଛି ସେ ବଣ ବୁଦା ଅଛି, ବ୍ରିଜ୍ ପାଖର ଲାଇନ୍ଟା ଅଛି, ତାରି ମଝିରେ ହେଉଛି ଗୁଇରା ଗଛ ଭିତରେ ହେଉଛି ଛୁଆଟାକୁ ଥଳିଆର ଧରିକି ଫିମ୍ପାଡ଼ି ଦେଇଛନ୍ତି। ଥଳିଆଟା ଚିରି ଯାଇଛି, ଛୁଆଟା ତଳେ ପଡ଼ିଯାଇଛି କଣ୍ଟା ଭିତରେ। ମୁଁ ଆବାଜ ପାଇକି ହେଉଛି ଯାଇକି ଉଠେଇକି ଘିନି ଆସିଲା, ଦେଖିଲାକୁ ତାର ହାତ ନାହିଁ, ଗୋଡ଼ ନାହିଁ। ମୁଁ ତାକୁ ଘର କତିକି ଘିନି ଆସିଛି। ଆଉ ମୁଁ ତ ହେଉଛି ଗରିବ ଲୋକ, କିଛି ହେଉଛି କରିପାରିବିନି ତାର। ସେଇନାଗି ହେଉଛି ଆପଣମାନଙ୍କ ସାହାଯ୍ୟ ଟିକେ ନେଉଛି।
ଲିଜା ବିନ୍ଧାଣୀ।
କି ବିନ୍ଧାଣୀ?
ଲିଜା ବିନ୍ଧାଣୀ।
କ'ଣ ହେଇଛି ଛୁଆର, କେମିତି କଣ?
ଶାଶୁ ହେଉଛି ପାଇକି।
ମୋ ଶାଶୁ ସେଠି ଦୋକାନ କରିଥିଲେ ଆଉ ସେଠି ଛୁଆ ବୋଧେ କାନ୍ଦିଲା, ସେମାନେ ଯାଇକି ଛୁଆଟାକୁ ଉଠେଇକି ଘରକୁ ଆଣିକି ମୋତେ ଦେଲେ। କହିଲେ ଆଉ ତମ ଛୁଆ ରଖ, ତାଙ୍କୁ କ୍ଷୀର ଦିଅ। ସେଥିପାଇଁ ମୁଁ ମୋ ନିଜ ଛୁଆ ଭାବିକି ମୁଁ ତାକୁ କ୍ଷୀର ଦେଇଛି।
ସୋରରୁ ସୁମନ୍ତ ଦାସଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.